ଦିନ ଥିଲା ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଥିଲେ ଲୋକେ। ପାଣି ସମସ୍ୟା କହିଲେ ବ୍ରହ୍ମପୁର ସହରକୁ ବୁଝାଉଥିଲା। 5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ବ୍ରହ୍ମପୁର ସହରରେ ବର୍ଷ ତମାମ ଲାଗି ରହୁଥିଲା ପାଣି ସମସ୍ୟା। ଏଥିପାଇଁ 350 କୋଟି ବ୍ୟୟରେ ନିର୍ମାଣ ହେଲା ଜାନିବିଲ ଜଳ ପ୍ରକଳ୍ପ। ଫଳରେ ଅନେକ ସାହିକୁ ପାଇପ୍ ମାଧ୍ୟମରେ ପାଣି ସଂଯୋଗ ଦେବାକୁ ବ୍ୟବସ୍ଥା କରାଗଲା। ହେଲେ ଅଧପନ୍ତରା କାମ ଯୋଗୁଁ ରାସ୍ତା ଉପରେ ଭାସୁଛି ପାଣି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜନସାଧାରଣ।
ଏହି ରାସ୍ତାର ମଝିରେ ଯେଉଁଟାକି ଆମର ଡ୍ରେନ୍ ଯାଇଛି, ଏବେ L&T ତରଫରୁ ଯାହା ଆମେ ପାଇପ୍ ଲାଇନ୍ ଯାଇଛି, ସେଟା ଦେଖିବାକୁ ଗଲେ ନିମ୍ନମାନର କାମ ହେଇଛି, ଯାହାଫଳରେ କି ଗୋଟେ ଗାଡ଼ି ଗଲେ ସେଟା ଫାଟିଯାଉଛି। ରାସ୍ତା ସାରା ପାଣି, ଆପଣ ଦେଖିବେ, କ୍ୟାମେରା ନେବେ, ରାସ୍ତା ସାରା ପାଣି।
ରାତି ସାରା ପୁରା ପାଣି ଆସିକି ଭାସୁଛି, ରାସ୍ତା ସାରା କାଦୁଅ, ଲୋକଙ୍କ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଯେଉଁ କାମ ହେଇଛି ସେଇଟା ବହୁତ ନିମ୍ନମାନର କାମ। କାମ ହେବା ସମୟରେ ବି ଆମେ ଦେଖିଛୁ କୌଣସି ଅଫିସିଆଲ ଯନ୍ତ୍ରୀ ତାର ତତ୍ତ୍ୱାବଧାନରେ ହେଇନି।
ଆସନ୍ତା 35 ବର୍ଷକୁ ଦୃଷ୍ଟିରେ ରଖି ଜାନିବିଲ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଛି। ପ୍ରକଳ୍ପ କାମ ଚାଲୁ ରହିଥିବା ବେଳେ 65% ସହର ବାସିନ୍ଦାଙ୍କୁ ପାଇପ୍ ଯୋଗେ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ଘରକୁ ସଂଯୋଗ କରାଯାଇଥିବା ପାଇପ୍ ପାଇଁ ମିଟର ବ୍ୟବସ୍ଥା ହୋଇଛି। ହେଲେ ଉପର ଭାଗରେ ଟ୍ୟାପ୍ ବ୍ୟବସ୍ଥା ହୋଇଥିବାରୁ ଜଳ ଯୋଗାଣ ସମୟରେ ବିଜିପୁର ବଡ଼ସାହି, ଶିଳ୍ପାଞ୍ଚଳ ଅଞ୍ଚଳ, ଆଙ୍କୁଲି, ଲାଞ୍ଜିପଲ୍ଲୀ, ଗାନ୍ଧୀନଗର, ବ୍ୟାଙ୍କ କଲୋନୀ, ଗେଟ୍ ବଜାର ଆଦି ସ୍ଥାନରେ ରାସ୍ତାରେ ପାଣି ଭାସୁଛି। ଏଭଳି ସମସ୍ୟାକୁ ନେଇ ବ୍ରହ୍ମପୁର ବିଧାୟକ ଅସନ୍ତୋଷ ପ୍ରକାଶ କରିବା ସହ ଜଳକଷ୍ଟ ରୋକିବା ପାଇଁ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି।
ବହୁତ ଜାଗାରେ ପାଇପ୍ ଗୁଡ଼ାକ ଫାଟିଯାଇଛି, ଆଉ ଯେଉଁ ମାତ୍ରାରେ ଆମେ ପାଣି ପାଇବା କଥା ସେ ମାତ୍ରାରେ ପାଣି ବି ପାଉନାହୁଁ। ଯେଉଁ ମାତ୍ରାରେ ପାଣି ବି ନଷ୍ଟ ହେଉଛି, ଆଗକୁ ଖରା ଆସୁଛି, ଯଦି କର୍ତ୍ତୃପକ୍ଷକୁ ଏ ଯାକୁ ଦେଖି ଭଲ ଭାବେ ମରାମତି କରିପାରିବେ ତାହେଲେ ଲୋକମାନେ ପାଣି ପାଇପାରିବେ।
ବିଶେଷ ଭାବେ ଜନସାଧାରଣ ମଧ୍ୟ ସଚେତନ ହେବା ପାଇଁ ପଡ଼ିବ ଏବଂ କର୍ତ୍ତୃପକ୍ଷ ମଧ୍ୟ ଟିକେ ଅଧିକା ସଚେତନ ହେବା ପାଇଁ ପଡ଼ିବ। ଏବଂ ଉଭୟଙ୍କୁ ମୁଁ ମଧ୍ୟ ଯେତେବେଳେ ବୁଲୁଛି ସମସ୍ତଙ୍କୁ ଅପିଲ କରୁଛି ଏବଂ କର୍ତ୍ତୃପକ୍ଷଙ୍କୁ ମଧ୍ୟ କହିଛି, ଯେଉଁଠି ପାଣି ଲିକେଜ୍ ହେଉଛି କିମ୍ବା ପାଣିର ଟେପ୍ ଲାଗିନି ସେ ତାକୁ ଟେପ୍ ଲଗାଇବା ପାଇଁ। ମୁଁ ଭାବୁଛି ଆସନ୍ତା ଦିନରେ ସେସବୁ ଜିନିଷ ସମ୍ପୂର୍ଣ୍ଣ ହୋଇଯିବ।
ଖରାର ପ୍ରକୋପ ବଢ଼ୁ ନ ବଢ଼ୁଣୁ ରାସ୍ତାରେ ପାଣି ଭାସିଲାଣି। ଏହା କିନ୍ତୁ ଶୁଭ ସଂକେତ ନୁହଁ। ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ନ୍ୟାୟରେ ଏବେଠାରୁ ସଜାଗ ନହେଲେ ଆଗକୁ ଗ୍ରୀଷ୍ମରେ ପୁଣି ଥରେ ପାଣି ଅପହଞ୍ଚ ହୋଇଯିବ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।